ଶ୍ରମିକଙ୍କ ହକ୍ ନ ଦେବା ପାଇଁ ଗେଟ୍ ବନ୍ଦର ନୂଆ ତରିକା ଆପଣାଇଛି ପିପିଏଲ ସାର କାରଖାନା। ବର୍ଦ୍ଧିତ ଓ ବକେୟା ଦରମା ମାଗିବାରୁ 300ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକଙ୍କ ଗେଟ୍ ପାସ୍ ବନ୍ଦ କରିଦେଇଛି କମ୍ପାନୀ, ଯାହାକୁ ନେଇ ଶ୍ରମିକମାନେ ପିପିଏଲ ସାର କାରଖାନାର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ କମ୍ପାନୀ ପରିସରକୁ ଅନ୍ୟ ଶ୍ରମିକ ମଧ୍ୟ ପଶିପାରୁନାହାନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଆମ୍ଭେମାନେ ଦୀର୍ଘ 10ରୁ 20 ବର୍ଷ ହେଲା କମ୍ପାନୀର ମେଣ୍ଟେନାନ୍ସ ସମେତ ବିଭିନ୍ନ ବିଭାଗରେ ଠିକାଦାର ଅଧୀନରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଛୁ। ଆମକୁ ଠିକାଦାର ମାସକୁ 8ରୁ 12 ହଜାର ଟଙ୍କା ଦରମା ଦେଉଛନ୍ତି। ଏହାକୁ ନେଇ ଆମେ ଦରମା ବଢ଼ାଇବା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିବାରୁ ଗତ 15 ଦିନ ହେଲା କମ୍ପାନୀ ଆମର ଗେଟ୍ ପାସ୍ ବନ୍ଦ କରିଦେଇଛି। ବାରମ୍ବାର ପଚାରିଲେ ମଧ୍ୟ ସଠିକ୍ କାରଣ ଜଣାଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯାହାକୁ ନେଇ ଆଜି ଆମେ ଧାରଣା ଦେଇଛୁ। ଯଦି ଆଜି ଆମର ଦାବି ପୂରଣ ନ ହୁଏ, ତେବେ ଆସନ୍ତାକାଲିଠାରୁ ଆମେ ସପରିବାର ସହିତ ଧାରଣାରେ ବସିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report.
ମୋ ନାଁ ହେଉଛି ମେଘନାଥ ରାୟ। ମୁଁ ପିପିଏଲ୍ର ସାଧାରଣ ଶ୍ରମିକ। ମୁଖ୍ୟ କାରଣ ଆଜ୍ଞା, ଆମର ପିପିଏଲ୍ ଆମର ଯେଉଁ ଶ୍ରମିକମାନଙ୍କୁ ଆମର ହକ୍ଟାକୁ ବଞ୍ଚିତ କରୁଛି। ଆମେ ଦୀର୍ଘ ଦିନ, କିଏ 10 ବର୍ଷ, କିଏ 15 ବର୍ଷ କାମ କରିଛୁ, କିନ୍ତୁ ତା ସତ୍ତ୍ୱେ ବି ଏଇଠି 15 ଦିନ, 12 ଦିନ, 15 ଦିନ ହେଲା ଆମ କାମ ବନ୍ଦ ଠପ୍। ତାର ଆମର ହକ୍ ମାଗିଲେ ଆମକୁ କାମରୁ ବଞ୍ଚିତ କରାଯାଉଛି। ତେଣୁ ଆମେ ଯେଉଁ 7,000, 8,000 ଟଙ୍କା ପାଉଛୁ, ତା ଦେହରେ ସମ୍ଭବ ନୁହଁ। ଆମର ବର୍ଷ ବର୍ଷ ଧରି ଆସି ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି ଶ୍ରମିକମାନଙ୍କ ପାଇଁ, ତା ଦେହରୁ ଆମକୁ ବଞ୍ଚିତ କରାଯାଉଛି। ତେଣୁ ଆମର ଯେଉଁ ବକେୟା ଟଙ୍କା ତାକୁ ନ ଦେବା ପର୍ଯ୍ୟନ୍ତ ଆମେ କାମ ଏମିତି ବନ୍ଦ ରହିବ। ତେଣୁ ଆମେ ଯେଇଠୁ ଯେଉଁ 1000, 1200 ପିଲା ଅଛୁ, ଆମଙ୍କର ସୁବିଧା ସୁଯୋଗ, ଶ୍ରମିକମାନଙ୍କର ଯେଉଁ ହକ୍ଟାକୁ ତାକୁ ବଞ୍ଚିତ କରାଯାଉଛି। ଦୀର୍ଘ ଦିନ ବିଗତ ଦିନରେ ଆମକୁ ଦବୁ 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 ଏହା କରିବାର ଇଏ କରାହେଉଛି, ବଞ୍ଚିତ କରାହେଉଛି। ଯଦି ଶ୍ରମିକମାନଙ୍କୁ ତାର ହକ୍ଟା ମାଗୁଛୁ, ତାକୁ କଣ୍ଟ୍ରାକ୍ଟର ବା ଠିକାଦାର ମାନେ ଜୋରଦସ୍ତ କାହିଁ କାମ କରିବୁନୁ, କରିବାକୁ ବାଧ୍ୟ। ତେଣୁ ଆମ ପଇସା ବି ଏପର୍ଯ୍ୟନ୍ତ ଦଉନି। ଆମେ ସେଥିପାଇଁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ, ଏ ଯେଉଁ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆକୁ ଆମକୁ ଦେଲେ, ଆମ ହକଟାକୁ ଦେଲେ ଆମେ ଉପକୃତ ହେବୁ ଏବଂ ଖୁସି ହେବୁ। ଆମେ ଆଜ୍ଞା ବସିଲେ, କେହି ପ୍ରଶାସନ କଳ କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବେ ବୋଲି କହିଛନ୍ତି। ତେଣୁ ସେ ଯେପର୍ଯ୍ୟନ୍ତ ନ ଆସିବେ, ଆମେ ଏଠି ରାଜରାସ୍ତାରେ ବସିବୁ। ଆମେ ଆବଶ୍ୟକ ପଡ଼ିଲେ ମେନ୍ ରୋଡ଼କୁ ଯିବୁ ଏବଂ ସମସ୍ତ ସୁବିଧାକୁ ସରକାରଙ୍କୁ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ। ତେଣୁ ଯେପର୍ଯ୍ୟନ୍ତ ଆମ ଶ୍ରମିକମାନଙ୍କର ହକ୍ ନ ପାଇଛୁ, ତେଣୁ ସେ ପର୍ଯ୍ୟନ୍ତ ଏ ସଂଗଠନ ଜାରି ରହିବ, ଆନ୍ଦୋଳନ ଜାରି ରହିବ ଏବଂ ଏଠି ବନ୍ଦ ରହିବ। ସମସ୍ତ ନିଆଁ ପାଣି ବନ୍ଦ ଆମେ ସେ କରିବାକୁ ବାଧ୍ୟ ହେବୁ।
ମୁଁ ହେଉଛି ଅଜୟ କୁମାର ଦଳାଇ। ମୁଁ ପିପିଏଲ୍ରେ ବିଗତ 25 ବର୍ଷ ହେଲା ହିଁ କାମ କରି ଆସୁଛି ମେକାନିକାଲ ମେଣ୍ଟେନାନ୍ସରେ। ଆମର ଆଜିକି 15 ଦିନ ହେଲା ହିଁ କଣ୍ଟ୍ରାକ୍ଟର ମାନେ ଆମର ଗେଟ୍ ପାସ୍ ବନ୍ଦ କରିଦେଇଛନ୍ତି। ଆମେ ବି କଣ୍ଟ୍ରାକ୍ଟରମାନଙ୍କୁ ପଚାରିଲୁ ଯେ କାହିଁକି ବନ୍ଦ କରିଛ? ସେମାନେ କହିଲେ ଆମକୁ ମ୍ୟାନେଜମେଣ୍ଟ ଗେଟ୍ ପାସ୍ ଦେଉନି। ଆମେ ବି ମ୍ୟାନେଜମେଣ୍ଟକୁ ଲେଟର୍ କରିଥିଲୁ 8 ଦିନ ତଳେ ଯେ ଆପଣଙ୍କର ମ୍ୟାନେଜମେଣ୍ଟ ହେଉ କି କଣ୍ଟ୍ରାକ୍ଟ ଯାହା ଇସ୍ୟୁ ଅଛି, ଆପଣ ସର୍ଟ ଆଉଟ୍ ହେଉ କି ନ ହେଉ, ଆମ ୱାର୍କରମାନଙ୍କୁ ଆପଣ ନେଇ ଭିତରେ ନେଇ କାମ କରନ୍ତୁ। ଆପଣ ଯେହେତୁ ବାହାର ଲୋକଙ୍କୁ ଆଣି ଭିତରେ କାମ କରାଉଛ, ସେଥିପାଇଁ ଆମକୁ ନେଇ ବି ଭିତରେ କାମ କର। ଏ ଜିନିଷ ନ ଶୁଣିବାରୁ ଆମେ 5 ଦିନ ହେଲା ହିଁ ଷ୍ଟ୍ରାଇକ୍ ଲେଟର୍ ଦେଇଥିଲୁ। ତାର କୌଣସି ଉତ୍ତର ମିଳିଲା ନାହିଁ। ଯଦି ମିଳିଲା ନାହିଁ, ଆମେ ଆଜି ଡିସିସନ୍ ନେଇଛୁ ଯେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସବୁ ଅଖଚକ ଗାଡ଼ି ଭଡ଼ା ସବୁ ବନ୍ଦ କରିଛୁ। ସେଥିପାଇଁ ମ୍ୟାନେଜମେଣ୍ଟ ଏଠିକି ଆସିଥିଲେ ଯେ ଆଉ ସର୍ଟ ଆଉଟ୍ କରିବା ପାଇଁ, ଯେ ତୁମେ ଆନ୍ଦୋଳନରୁ ହଟିଯାଅ, ଆମେ ସର୍ଟ ଆଉଟ୍ କରିଦେବୁ। ଆମେ କହିଲୁ ଯେପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁନୁ। ଆଉ ଆଜି ବି ଆନ୍ଦୋଳନ କରିଛୁ। ଆଜି ଯଦି ସର୍ଟ ଆଉଟ୍ କିଛି ନହେଲା, କାଲି ଆମେ ସ୍ତ୍ରୀ ପିଲା ଛୁଆ ଯାହା ଅଛି ସବୁ ଆଣି ଧରିକି ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇକି ବନ୍ଦ କରି ବସିବୁ। ଏଠି 400ରୁ 500 ଲୋକ ଏଠି ଶ୍ରମିକମାନେ ଆସିକି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କାଲି ନ ଶୁଣିଲେ ଆମେ ଏବେ ଆସିଛୁ, ସିଙ୍ଗିଲି ଆସିଛୁ, କାଲିକି ଆମର ଘର ପରିବାର ସହ ପରିବାର ପିଲା ଛୁଆ ଧରିକି ରାଜରାସ୍ତାରେ ଆସିକି ଏଠି ପଡ଼ିକି ରହିବୁ। ଆଉ ଯେପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ ଜାରି ରହିବ।